ଧାନକିଣାରେ ଅନିୟମିତତାକୁ ନେଇ କଙ୍କଡାହାଡ଼ ସମବାୟ ସମିତି ଘେରିଲେ ଚାଷୀ ଓ ମଣ୍ଡଳ ବିଜେପି। ଧାନକିଣାରେ ଅନିୟମିତତାକୁ ନେଇ କଙ୍କଡାହାଡ଼ ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଲେ ଚାଷୀ ଓ କଙ୍କଡାହାଡ଼ ମଣ୍ଡଳ ବିଜେପି ଦଳ। ସୂଚନା ଅନୁସାରେ, କଙ୍କଡାହାଡ଼ ସମବାୟ ସମିତିରେ ସମୁଦାୟ 1382 ଜଣ ଚାଷୀ ପଞ୍ଜୀକରଣ କରିଥିଲେ ଓ 67,000 କ୍ୱିଣ୍ଟାଲ ଯିବା କଥା, କିନ୍ତୁ ମଣ୍ଡି ସରିବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ 34,000 କ୍ୱିଣ୍ଟାଲ ଧାନ ଯାଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ମଣ୍ଡରେ ଧାନ ପଡ଼ି ରହିଛି। ତେଣୁ ଯେଉଁ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି, ସେମାନେ ଆଜି ସମବାୟ ସମିତି କାର୍ଯ୍ୟାଳୟକୁ ଘେରାଉ କରି ଧାରଣାରେ ବସିଥିଲେ। ଏଥିରେ ବିଜେପି ନେତା ବିଭୂତି ପ୍ରଧାନ ଓ ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣିଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଗାମୀ 2 ଦିନ ମଧ୍ୟରେ 1800 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କଠାରୁ ନିଆଯିବ ଓ ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଡିରେ ଧାନ ବିକ୍ରି କରିପାରିନଥିବା ଛୋଟ ଚାଷୀଙ୍କୁ ଆକଳନ କଲା ପରେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଧାନ ସଂଗ୍ରହ କରାଯିବାର ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।